Hello friends, welcome back to my channel. ଆଜି ମୁଁ ଏକଦମ ପତଳା ଶାଢ଼ୀରେ ମୁଁ ଫଲ୍ ଲଗେଇବି। ଦେଖନ୍ତୁ ମୁଁ କେମିତି ଫଲ୍ ଲଗେଇଛି। ଆପଣ ଦେଖନ୍ତୁ, କେଉଁଠି ବି କିଛି ନୋଚା କୋଚା ହେଇନି। ମୁଁ ଶାଢ଼ୀଟିକୁ ପୁରା ଆପଣଙ୍କୁ ଦେଖାଉଛି। ଆପଣ ଯଦି ମୁଁ ବନେଇଥିବା ପ୍ରୋସେସ୍ ହିସାବରେ ଫଲ୍ ଲଗେଇବେ, ଆପଣଙ୍କର ବି ସୁନ୍ଦର ଭାବେ ଆଉ କମ୍ ସମୟ ଭିତରେ ଫଲ୍ଟା ଲଗେଇ ଆପଣ ପାରିବେ। ଚାଲନ୍ତୁ ଆମେ ଦେଖିବା କେମିତି ଆମର ଭିଡ଼ିଓରେ ଫଲ୍ଟି ଲାଗିଛି। ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ଦେଖନ୍ତୁ, ମୋର କେତେ ପତଳା ଶାଢ଼ୀ। ଏଥିରେ ଦେଖନ୍ତୁ, ଛୁଞ୍ଚିଟା ଯେଉଁ ନେବେ ଏକଦମ ପତଳା ଛୁଞ୍ଚି ନେବେ, ମୋଟା ଛୁଞ୍ଚି ଫଲ୍ ଲଗାଇବା ପାଇଁ ଜମା ବି ନେବେନି। ତାପରେ ଏଇଟା ହେଉଛି ଆମର ଫଲ୍। ଫଲ୍ଟାକୁ ରାତିରେ ମୁଁ ରଖିଦେଇଥିଲି ବତୁରେଇକିରି, ସକାଳୁ ଧୋଇକିରି ମୁଁ ଶୁଖେଇକିରି ପ୍ରେସ୍ କରିକି ନେଇଛି। ତାପରେ ଏଇଟାକୁ ଦେଖନ୍ତୁ, ଶାଢ଼ୀଟାକୁ ମୁଁ ଓଲଟା କଲି। ଓଲଟା କରିସାରିଲା ପରେ ଏଇଟା ଶାଢ଼ୀର ତଳ ଭାଗଟା। ଏଇଠି ଦେଖନ୍ତୁ, ମୋର ବର୍ଡ଼ର ଅଛି, ତ ସେଥିପାଇଁ ମୁଁ ଏଇଟା ମେସିନ୍ରେ ଲଗେଇବି। ତ ଏଇଠି ଦେଖନ୍ତୁ, ମୁଁ 10 ଇଞ୍ଚ ନେଲି, ନହେଲେ ଗୋଟେ ଚାଖେଣ୍ଡ ନେବେ। ଏଠି ଗୋଟେ ଚିହ୍ନ ଦେଲି। ଚିହ୍ନ ଦେଇସାରିଲା ପରେ ମୁଁ ଫଲ୍ଟାକୁ ଆଣିବି। ଦେଖନ୍ତୁ, ଏଇଠୁ ହାଫ୍ ଇଞ୍ଚର ଗୋଟେ ଫୋଲ୍ଡ କରିଦେବି। ତାପରେ ଏମିତି ଟିକେ ନଖରେ ପ୍ରେସ୍ କଲା ଭଳିଆ କରିଦେଇକିରି ଏଇଠି ଆମର ସିଲେଇଟା ଷ୍ଟାର୍ଟ ହେବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସିଲେଇ କରିକିରି ବି ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ସିଲେଇଟା ରଖିଲି। ଏଇଠୁ ମୁଁ ସିଲେଇଟା ଷ୍ଟାର୍ଟ କରିବି ବର୍ତ୍ତମାନ। ଆଉ ସିଲେଇଟା ଏ ଯେଉଁ ଆମର ଫଲ୍ କପଡ଼ାଟା, ସେଇଟା ଯେମିତି ବାହାରକୁ ନ ଦେଖାଯାଏ, ସେଇ ହିସାବରେ ଟିକେ ଭିତରକୁ ରଖିକି, ଆମର ବର୍ଡ଼ରଠୁ ଟିକେ ଭିତରକୁ ରଖିକି ସିଲେଇଟା କରିବେ। ଆପଣ ଚାହିଁଲେ ବି ଏଥିରେ ହାତରେ ବି ସିଲେଇ କରିବେ। ମୁଁ ଦେଖେଇବି ଆପଣଙ୍କୁ ହାତରେ କେମିତି ଆପଣ ସିଲେଇ କରିପାରିବେ ଆଉ ବହୁତ ଇଜି ତରିକାରେ ଆପଣ ସିଲେଇ କରିବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ପୁରା ଲାଷ୍ଟ ଯାଏଁ ସିଲେଇଟା ନେଇଯିବି। ଲାଷ୍ଟ ହେବାକୁ ଦେଖନ୍ତୁ, ଆମର ଲାଷ୍ଟ ହେଇ ଆସିଲାଣି। ଏବେ ପୁଣି ଲାଷ୍ଟରେ ବି ଆମର ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକିରି ଲାଷ୍ଟ ଯାଏଁ ଏତିକି ସିଲେଇଟା ନେଇ ଆସିଲା। ଏଇ ଉପର ଆମର ଏଇ ତଳ ପଟଟା ଆମର ମେସିନ୍ରେ ସିଲେଇ ହେଲା। ତାପରେ ଆମେ ଉପର ପଟଟା କେଉଁଭଳି ଭାବେ ସିଲେଇ କରିବା। ଦେଖନ୍ତୁ, ଉପର ପଟଟା ଆମର ହାତରେ ସିଲେଇ ନିହାତି କରିବା, ନହେଲେ ମେସିନ୍ ସିଲେଇ କଲେ ଜମା ବି ଭଲ ଲାଗିବନି ଫଲ୍ଟା। ତ ଏଇଠି ଦେଖନ୍ତୁ, ମୁଁ ପିନ୍ ରଖିଛି। ଏଇ ପିନ୍ ଦେଖନ୍ତୁ, ଆମର ଏଥିରେ ୟୁଜ୍ କରିବା। ଏ ପିନ୍ କେବଳ ଆମର କି ଏଇ ଫଲ୍ ଲଗାଇବାରେ ୟୁଜ୍ ହେବ ସେମିତି ନାହିଁ, ବହୁତ ସାରା କାମରେ ୟୁଜ୍ ହେବ। ଦେଖନ୍ତୁ, ଏ ଶାଢ଼ୀରେ ଯେଉଁ କପଡ଼ାଟା ଦେଖନ୍ତୁ, ଟିକେ ଟିକେ ଜଷ୍ଟ ଏମିତି ଟାଣିଲା ଭଳିଆ କରିଦେବେ, ନହେଲେ ତଳେ ଯେଉଁ କପଡ଼ାଟା ଯଦି ରହିଯିବ ତାହେଲେ ବି ଶାଢ଼ୀଟା ନୋଚା କୋଚା ଦେଖାଯିବ। ତ ଟିକେ ଟିକେ ଟାଣି ଦେଇକିରି, ଅଳ୍ପ ଅଳ୍ପ ଟାଣିକି ଟିକେ ପ୍ରେସ୍ ଆମର ଆଇରନ୍ କରିଦେବେ। ତାପରେ ଏଇଠି ଆମର ପିନ୍ ଲଗାଇବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଯେତିକି ଆମର ଦରକାର ଆମେ ସେତିକି ଲଗାଇବା, ପୁରା ଏକାବେଳେ ଶାଢ଼ୀଟାରେ ଲଗେଇବାନି। ଦେଖନ୍ତୁ, ମୁଁ ଏଇଭଳି ଭାବେ ପିନ୍ ଲଗେଇଲି। ଦେଖନ୍ତୁ, ଟିକେ ଅସୁବିଧା ହେଉଛି। ଆପଣ ଦେଖିଥିବେ ଥମ୍ବନେଲ୍ରେ ମୁଁ ଏଇ ପ୍ଲେଟ୍ଟା ରଖିଥିଲି, କାରଣ ଏଇଠି ଦେଖନ୍ତୁ, ପ୍ଲେଟ୍ ଉପରେ ରଖିକି ଆପଣ ଏମିତି ପିନ୍ ଲଗେଇବେ, ଆପଣ ବହୁତ ଜଲ୍ଦି ଆଉ ବହୁତ ଇଜିଲି ଆପଣ ଏଇ ପିନ୍ଟା ଲଗେଇବେ। ମୁଁ ସେଥିପାଇଁ ଆପଣଙ୍କୁ ଏଇ ପ୍ଲେଟ୍ ସାହାଯ୍ୟରେ ଯେବେ ବି ଲଗେଇବେ, ଏଇ ଲଗେଇବେ। ଦେଖନ୍ତୁ, ପୁରା ଏମିତି ଯେତିକି ଦରକାର ମାନେ ଏତିକି ଏତିକି କରିବେ, ବେଶୀ ଏକାବେଳେ ପିନ୍ ଲଗେଇଦେବେନି। ଏତିକି ସିଲେଇ କରିସାରିଲା ପରେ ହାତରେ, ତାପରେ ଯାଇକିରି ଆମର ଆଉ ଥରେ ପିନ୍ ଲଗେଇବା, ପୁଣି ପ୍ରେସ୍ କରିବା, ପୁଣି ପିନ୍ ଲଗେଇବା। ଏମିତି କଲେ କ'ଣ ଜଲ୍ଦି ହେବ। ତାପରେ ଏଇଠି ମୁଁ ସେଇ ଥାଳି ଉପରେ ରଖିଲି। ମୁଁ ଦେଖନ୍ତୁ, ଯେଉଁ ସିଲେଇଟା ମୁଁ ଏଇଟା କରିବି ଛୁଞ୍ଚି ସୂତାରେ, ଦେଖନ୍ତୁ, ଏଇପଟକୁ ମୁଁ ନଟ୍ଟା ବାହାର କଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇବିଲି, ଟିକେ ଏଇଟା ଉପରକୁ କରିଛି। ମୁଁ ଏଇ ପ୍ଲେଟ୍ ଉପରେ ରଖିକିରି ଆପଣ ମୁଁ ଯେଉଁ ସିଲେଇଟା ଏଇଲା କରିବି ସେଇ ହିସାବରେ ଆପଣ କରିବେ, କିନ୍ତୁ ପ୍ଲେଟ୍ ଉପରେ ରଖିକି କରିବେ। ଦେଖନ୍ତୁ, ଏମିତି ଏକଦମ ଛୋଟ ନେବେ ଘରଟା, ମାନେ ଉପରଟା ବଡ଼ ରହିବ, କିନ୍ତୁ ତଳକୁ ଯେତେବେଳେ ଆମେ ଶାଢ଼ୀରୁ ଫୁଟେଇକି ନେଉଛେ, ଦେଖନ୍ତୁ ଛୋଟ ନେବେ, କାରଣ ଆମର ସେପଟରେ ଯେଉଁ ଆମର ଶାଢ଼ୀର ଯେଉଁ ଆଗ ପଟରେ ଯେଉଁ ସୂତାଟା ଯେମିତି ବଡ଼ ନ ଦେଖାଯାଏ, ସିଲେଇଟା ଯେମିତି ବଡ଼ ନ ଦେଖାଯାଏ, ତ ସେଥିପାଇଁ ଏକଦମ ଛୋଟ ଛୋଟ କରିକି ନେବେ। ଦେଖନ୍ତୁ, ଭଲ ଭାବରେ ଆଉଥରେ ଦେଖନ୍ତୁ କେମିତି ଟିକେ ନାକରୁ ନେବେ ଏମିତି। ଦେଖନ୍ତୁ, ଆପଣ ଚାହିଁଲେ ଏକାଥରେ ଦୁଇ ତିନିଟା ବି କରିପାରିବେ। ଦେଖନ୍ତୁ, ମୁଁ ଖାଲି ଜୁମ୍ କରି ଦେଖେଇବିଲି ଏମିତି ଉପରକୁ ଟେକିଛି, ନହେଲେ ସେଇ ଶାଢ଼ୀ ଉପରେ ଆପଣ ଏମିତି କରିକି ଯେଉଁ ପ୍ଲେଟ୍ ଉପରେ ଶାଢ଼ୀ ଟିକେ ରଖିକିରି ଏମିତି କରିବେ, ବିଲକୁଲ ବହୁତ ସହଜ ଉପାୟରେ। ଦେଖନ୍ତୁ, ଯେତିକି ଯେତିକି କରି କରି ଯିବେ, ସେତିକି ସେତିକି ପିନ୍ଟାକୁ ଖୋଲି ଖୋଲିକି ଯିବେ। ଦେଖନ୍ତୁ, ଏବେ ମୁଁ ଏଇଠୁ ଦେଖନ୍ତୁ, ଏତିକି ଆମର ସାଇଡ଼୍ ସିଲେଇ ହେଲା ପରେ ମୁଁ ଏଇଠୁ ପୁଣି ଆଉଥରେ ସିଲେଇ କଲି। ଦେଖନ୍ତୁ, ଏକାଥରକେ ଦେଖନ୍ତୁ ଟିକେ ନାକୁ ଉଠେଇବେ, ଯେମିତି ତଳୁ ଆମର ସିଲେଇଟା ଛୋଟ ହେବ। ମୁଁ ଯେଉଁ ହିସାବରେ କରୁଛି ଦେଖନ୍ତୁ, ଏମିତି କରି କରି ଯିବେ। ଲାଷ୍ଟ ଯେତେବେଳେ ପିନ୍ ସରିଯିବ, ପିନ୍ ଗୁଡ଼ିକ ସବୁ କାଢ଼ିଦେବେ। ପୁଣି ତାପରେ ମୁଁ ଦେଖେଇବି କେମିତି ପୁଣି କରିବେ। ଦେଖନ୍ତୁ, ଏମିତି କ'ଣ ବହୁତ ଜଲ୍ଦି ଦେଖିବେ, ପିନ୍ ଲଗାଇଲା ପରେ ଶାଢ଼ୀଟା ଆଉ ଏପଟ ସେପଟ ହେବନି। ତ ଆପଣ ଯଦି ମେସିନ୍ରେ ସିଲେଇ କରିବେ, ଆପଣ ଖୋଲିଲେ ବି ଆମର ଶାଢ଼ୀର କପଡ଼ା ଗୁଡ଼ାକ ଖରାପ ହେବ, କାରଣ ଏଗୁଡ଼ା ବହୁତ ପତଳା ଶାଢ଼ୀ, ତ ଏଗୁଡ଼ା ସବୁ ଖରାପ ହେବ। ତାପରେ ବଡ଼ ସିଲେଇ ପକାଇଲେ ବି ଖରାପ ହେବ। ଦେଖନ୍ତୁ, ମୋର କେତେ ଛୋଟ ଛୋଟ ଟାଙ୍କା ପଡ଼ିଛି, ବିଲକୁଲ ବି ଜଣାପଡ଼ୁନି ଆମର ଏଥିରେ। ମୁଁ ଦେଖନ୍ତୁ, ସିଲେଇଟା ବିଲକୁଲ ବି ଜଣାପଡ଼ୁନି। ଦେଖନ୍ତୁ, ଏତିକ ସରିଗଲା। ମୁଁ ଆଉ ଥରେ ଦେଖନ୍ତୁ ପ୍ରେସ୍ କଲି ଶାଢ଼ୀଟାକୁ, ଆଇରନ୍ କଲି, ଆଉ ତା ଭିତରେ କପଡ଼ା ଟିକେ ଟିକେ ଏମିତି ଥିଲା, ଟିକେ ଟିକେ ଜଷ୍ଟ ଟାଣିଦେଲି। ତାପରେ ପୁଣି ମୁଁ ତା ଦେହରେ ପିନ୍ ଲଗେଇବି। ପିନ୍ ଲଗେଇକିରି ଯେଉଁ ପ୍ରୋସେସ୍ରେ ମୁଁ ସିଲେଇ କଲି, ସେଇ ପ୍ରୋସେସ୍ରେ ମୁଁ ଆଗକୁ ବି ସେଇ ଫଲଟାକୁ ସିଲେଇ କରିବି।